ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଆପଣମାନଙ୍କର ପ୍ରିୟର ମ୍ୟୁଜିକାଲ ରିଆଲିଟି ଶୋ। ତେବେ ଦର୍ଶକ ବନ୍ଧୁ, ଜମେଇ ଜମେଇ ଆମେ ଏପର୍ଯ୍ୟନ୍ତ ଆସିଛୁ। ପ୍ରଥମ ଷ୍ଟୁଡିଓ ରାଉଣ୍ଡରେ ଆମର ଏଇ ନୂଆ ସ୍ୱର ଖୋଜିବାର ଯାତ୍ରା ଆଜି ପୁଣି ଆଗେଇବ। ସମୟ ହେଇଛି ସ୍ୱାଗତ ଜଣାଇବୁ ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। ସେ ହେଉଛନ୍ତି ଆଦିତ୍ୟ ରଞ୍ଜନ ହୋତା।
କି କଲୁ, କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ। କି କଲୁ, କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ। ତୋ ପାଇଁ ବଦନାମ ଗୁମନାମ, ତୋ ପାଇଁ ଗୁମନାମ ବଦନାମ। ଧୀରେ ଧୀରେ ସାଜିଲୁ ତୁ ମୋ ଦୁନିଆ, ତୁ ମୋ ଦୁନିଆ। କି କଲୁ, କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ। ପ୍ରିୟା ଓ ପ୍ରିୟା, ପ୍ରିୟା ଓ ରେ ପ୍ରିୟା। ଟିମ୍ ଟିମ୍ ଆଖିରେ ତୋର ଝାପ୍ସା ଦୁଷ୍ଟାମି, ଗୁମସୁମ ମନରେ ଖେଳେ ମିଠା ସୁନାମି। ଗୋଲମାଲ ଲାଗେ ସମୟ ତୋ ଛୁଆଁରେ, ଭୁଲ ଭାଲ ହୁଏ ମୋ ରାତି ତୋ ନାଁରେ। ଆସ୍ତେ ଆସ୍ତେ ଉହୁଳେ ମନରେ ନିଆଁ, ମନରେ ନିଆଁ। କି କଲୁ, କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ। କି କଲୁ, କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ। ଚକମକ ଚମକେ ପ୍ରେମ ହୃଦୟ ଘରେ, ଝିଲମିଲ କରେ ସପନ ବିନା ରଙ୍ଗରେ। ଧକ ଧକ ହୁଏ ସ୍ପନ୍ଦନ ରିମଝିମ କଥାରେ, ହଲଚଲ ହୁଏ ଜୀବନ ଫୁଲ ହାଟରେ। ଧୀମା ଧୀମା କଥାରେ କଲୁ କି ମିଆ, କଲୁ କି ମିଆ। କି କଲୁ, କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ। କି କଲୁ, କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ। ତୋ ପାଇଁ ବଦନାମ ଗୁମନାମ, ତୋ ପାଇଁ ଗୁମନାମ ବଦନାମ। ଧୀରେ ଧୀରେ ସାଜିଲୁ ତୁ ମୋ ଦୁନିଆ, ତୁ ମୋ ଦୁନିଆ। କି କଲୁ, କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ। ପ୍ରିୟା ଓ ପ୍ରିୟା, ପ୍ରିୟା।
ଆଦିତ୍ୟ, ଆଜି ତମେ ପ୍ରଥମ ଷ୍ଟୁଡିଓ ରାଉଣ୍ଡରେ ଅଛ, କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ହଁ,
ଆଜି ଏଠି ପରଫର୍ମ କରିକି କେମିତି ଲାଗୁଛି?
ରେଡି କସ।
କସ। ଆଉ ଏଠି ଯୋଉ କହିଲ କି କଲୁ କି କଲୁ, ହଁ ହଁ,
ହୁଁ, ଏଇଟା ସୁରରେ ଗଲା।
ଏଇଟା ବି ସୁରେ ଗଲା ନା?
ହଁ, ତମେ ବି ସୁରରେ ଥିଲ।
ମୁଁ ବି ସୁରେ ଥିଲି ନା?
ୱାଓ,
ମୁଁ କିନ୍ତୁ ବେସୁରା ଲୋକଟା।
କିଏ କହିଲା? ଭୁଲ କହିଛି ଯିଏ କହିଛି ତମକୁ।
ଯିଏ କହିଛି ଭୁଲ କହିଛି, ତାହେଲେ ମୁଁ ବି ସୁରିଲା ଲୋକଟା।
ହଁ, ମାନେ କହିବାକୁ ଅଛି।
ଜଜ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବୁ। କି କଲୁ କି କଲୁ ଯୋଉ ଆଦିତ୍ୟଙ୍କର ଆପଣଙ୍କୁ ଆକ୍ଚୁଆଲି କେମିତି ଲାଗିଲା ବୈଦ ଭାଇ?
ଆଦିତ୍ୟଙ୍କର ମୁଁ ଫ୍ୟାନ୍ ହେଇସାରିଛି, କାରଣ ଆଦିତ୍ୟରୁ ଏତିକି ଶିଖିଛି ମୁଁ।
ଓକେ
ଉଦ୍ଧବ ଯେମିତି ବହୁତ ଗୁରୁ କରିଥିଲେ, ସେଭଳିଆ ମୁଁ ବହୁତ ଗୁରୁ କରିସାରିଲିଣି, ଯେମିତି ସୌରିନଜୀ, ପିଙ୍କିଜୀ, ରିୟା, ତମେ। ତେଣୁ ଏକଠାରୁ ଏହା ଶିଖିଛି ଯେ ମାନେ ଭଗବାନ କିଛି ଊଣା କରିଛନ୍ତି ଓ ତା ଭିତରେ ତାଙ୍କ ଭିତରେ ଏତେ ପଜିଟିଭନେସ୍ ଅଛି, ଏତେ ହସିବା ଆଉ ଏତେ ମାନେ ସେ କେବେ ନିଜକୁ କୋଉଠି କମି ଭାବି ନାହାନ୍ତି। ଗୀତ ନୋ ଡାଉଟ୍ ବହୁତ ଭଲ ଗାଉଛନ୍ତି। ତାଙ୍କର ଏହା ଶିଖିଛି ଯେ ତମେ ତ ଯାହା ଥାଉ ସବୁବେଳେ ବି ପଜିଟିଭ, ସବୁବେଳେ ନିଜକୁ ଏମିତି ପ୍ରସ୍ତୁତ କରିବ, ଏମିତି ପ୍ରସ୍ତୁତ କରିବ ତେଣୁ ଯାହା ଘଟିଯାଉ ତମେ କେବେ ହାର ମାନିବ ନାହିଁ। ମୁଁ ଏଇଥିପାଇଁ ତାଙ୍କୁ ଗୁରୁ କରିଛି। ଆଦିତ୍ୟ, ମୁଁ ତୁମର ବଡ଼ ଫ୍ୟାନ୍, ତମ ଗାୟିକୀରେ ମୁଁ ଫିଦା, ତମ ଠାରୁ କେବେ ମୁଁ ହେବିନି ଜୁଦା। ଏହା ମୋ ଭଗବାନ ପାଖରେ ଅଳି କରିବି, ତମ ଭଗବାନ ବହୁତ ଆଗକୁ ନିଅନ୍ତୁ, ବହୁତ ଆଗକୁ ନିଅନ୍ତୁ। ଆଉ ଏକଥା ମୁଁ ଆଜି କମିଟମେଣ୍ଟ କରୁଛି, ଆଦିତ୍ୟଙ୍କ ସହିତ ମୁଁ ଅଛି। Music director Baidyanath Das.
Thank you sir, thank you, thank you so much sir.
Aditya, ଆମେ ପିଙ୍କି ଦିଙ୍କ ପାଖକୁ ଯିବା, କିନ୍ତୁ ମାଙ୍କ ପାଖକୁ ଯିବା ପୂର୍ବରୁ ମୁଁ ପଚାରିବାକୁ ଚାହିଁବି, ତମକୁ ମୁଁ ଅଡିସନ ବେଳେ ପଚାରିଥିଲି ଯେ ଆଦିତ୍ୟଙ୍କର କି ଗର୍ଲଫ୍ରେଣ୍ଡ ହେଲେଣି କି ନାହିଁ?
ମରିଗଲି।
କାହିଁକି?
ଗର୍ଲଫ୍ରେଣ୍ଡ କଥା ଶୁଣିଲେ ମାନେ ସବୁ ହଲଚଲ ହେଇଯାଏ ନା ଦିଲଟା।
ଓହୋ ଆଦିତ୍ୟ, କିନ୍ତୁ ଏବେ ଯାଇକି ମିଳିଲେଣି ନା ନାହିଁ? ଆମେ ସେଦିନ ଫର୍ମଟା ପକେଇ ଦେଇଥିଲେ ଅନ୍ ସ୍କ୍ରିନ୍, ନାଇଁ କି? ଆଦିତ୍ୟକୁ ଏମିତି ଝିଅଟା ଦରକାର, ଏମିତି ଝିଅଟା ଦରକାର, ତ ଏବେ ଯାଇକି କେହି ମିଳିଲେଣି ନା ନାହିଁ?
ସେଇଟା ଅଫ୍ କ୍ୟାମେରା କହିଦେବି, ଏଠି ଆଉ ରିଭିଲ୍ କରିହେବନି।
ଅଫ୍ କ୍ୟାମେରା କହିଲେ ହଉ, ଆମେ କ୍ୟାମେରା ବନ୍ଦ କର, କ୍ୟାମେରା ଭାଇ ସବୁ ବନ୍ଦ କରିଦେଲେ। ହଁ କୁହ ଏଥର କୁହ,
ଖେଳ ଲାଗିଛି, ମୁଁ ଜାଣିଛି କ୍ୟାମେରା ଚାଲିଛି। ଓକେ,
ତଥାପି ଟିକେ କୁହ, ମାନେ ଇନଡାଇରେକ୍ଟଲି କହିଦିଅ।
ସ୍କୁଲରେ ଆକ୍ଚୁଆଲି ମୁଁ ଯେତେବେଳେ ମୁଁ ଆକ୍ଚୁଆଲି ପ୍ରଥମେ ଜେନେରାଲ ସ୍କୁଲରେ ପାଠ ପଢ଼ୁଥିଲି, ତାପରେ ମୋର ଯେତେବେଳେ ଆଖି ଟିକେ ପ୍ରୋବ୍ଲେମ୍ ହେଲା, ତାପରେ ମୁଁ ସ୍ପେଶାଲ ସ୍କୁଲରେ ପାଠ ପଢ଼ିଲି ଭୁବନେଶ୍ୱରରେ। ତ ସେତେବେଳେ ମୋର ଗୋଟେ ଛୋଟବେଳେ ଗୋଟେ ଗର୍ଲଫ୍ରେଣ୍ଡ ଥିଲା। ମୁଁ ଯେତେବେଳେ when I was in ଯେଉଁ ସିକ୍ସ, ହଁ 6 ଇୟର୍ସ ହେଇଥିଲା ଯେତେବେଳେ, ତା ନାଁ ଥିଲା ପୂଜା।
ହଁ ଓକେ ଓକେ।
ହଁ, ତ ତାପରଠୁ ମାନେ ସିଏ କହିଲେ ଆମେ ସାଙ୍ଗରେ ଖେଳୁ ବୁଲୁ ଏଭ୍ରିଥିଙ୍ଗ। ସିଏ ଏବେ କେଉଁଠି ଅଛି ମୁଁ ଜାଣିନି, କିନ୍ତୁ ସେ 2 ବର୍ଷ ମୋ ସାଙ୍ଗେ ଥିଲା। ସିଏ ଟାଇମ୍ଟା ମୋତେ ଏବେ ବି ଫିଲ୍ ହୁଏ କି ସେତେବେଳେ ମୋ ଆଖି ଠିକ୍ ଥିଲା, ଆମେ ଦୌଡ଼ା ଦୌଡ଼ୁ ଖେଳୁ। ଆଉ ତାପରଠୁ ଯେଉଁ ଝିଅ ନା ପୂଜା ହେଇଥାଏ, ଗୋଟେ ଅଲଗା ପ୍ରକାର ଡେଡିକେସନ୍, ମାନେ ତା ପ୍ରତି ଗୋଟେ ପଳେଇ ଆସେ, ଲଭ୍ ଆଫେକ୍ସନ୍ ପଳେଇ ଆସେ। ତ ସେଇଟା ଗୋଟେ ବଚପନ ଯେଉଁ କୁହନ୍ତିନି କି ବଚପନ କା ପ୍ୟାର ମେରା ଭୁଲ नहीं जाना ରେ, that kind of you can say like ମନେ ପଡ଼େ କଭି କଭି। ଆଉ
ପୂଜା ଯଦି ଏବେ ଦେଖୁଛନ୍ତି, ପୂଜା ଯୋଉଠି ବି ଅଛନ୍ତି, ଯଦି ଆମ ଶୋ ବର୍ତ୍ତମାନ ଦେଖୁଛନ୍ତି, ତାହେଲେ ଆମେ ଚାହିଁବୁ ଆପଣଙ୍କୁ ଯେ ଆଦିତ୍ୟଙ୍କ ସହିତ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ। ଆଦିତ୍ୟ ଏବେ ବି ଆପଣଙ୍କ ସାଙ୍ଗ ହେଇ ରହିବାକୁ ଚାହୁଁଛନ୍ତି, ସେ ଲଭ୍ ୱଭ୍ ସବୁ ପଛରେ।
ନାଇଁ, ସିଏ ଏମିତି କହିବ, ଯଦି କହୁଛୁ ନା, ସେ କହିବ ନାଇଁ ବୁଆ ମୁଇଁ ତୋତେ ମାରମିଗା, ତୁ ଏନ୍ତା ନାଇଁ କହିବୁ, ସିଏ ମୋତେ କହିବ।
ଆଚ୍ଛା, ତମେ ତମ ଲାଙ୍ଗୁଏଜରେ କହିବେ ନାଇଁ କି?
ହଁ, ସିଏ ସେମିତି କହୁଥିଲା। ମୁଁ ତାଠୁ ସମ୍ବଲପୁରୀ ଶିଖିଲି ଆଣ୍ଡ ତାପରେ ପରେ ଯେଉଁ ସବୁ ଲାଙ୍ଗୁଏଜେସ୍ର ପିଲା ସବୁ ମିଶିଲେ, ମୋତେ ଲାଙ୍ଗୁଏଜ୍ ଏଡପ୍ଟ କରିବାକୁ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି।
ହଁ
ହଁ, ତ ମୟୂରଭଞ୍ଜ କେମିତି କହିବେ, ବାଲେଶ୍ୱର କେମିତି କହିବେ, ନୟାଗଡ଼ କେମିତି କହିବେ।
ଆଚ୍ଛା ଆଚ୍ଛା। ଏଇଠି କାହା କାହା ସହିତ ମିଶିଲଣି?
ଏଠି ମେନ୍ ତ ଆମର ନୀତିନ ଭାଇ ସବୁଠୁ ଡେଙ୍ଗା ମୁଣ୍ଡରେ ଯେଉଁ ଲୁହନ୍ତି, ସିଏ ମୟୂରଭଞ୍ଜିଆ, ତ ତାଙ୍କଠୁ ମୋତେ ଭଲ ଲାଗେ। କାହିଁକିନା ଛୁଆ କିସ କରୁଛୁ, ଏନେ ତୁ ହାଣ୍ଡିଆ ମାଣ୍ଡିଆ ଖାଇବୁ କି, ଏନେ ମୋର ଘରେ ମୋର ସ୍ତ୍ରୀକି ଛାଡ଼ିକିରି ଆଇଛି ସିଦ୍ଧାର୍ଥ ବାଲା କେତେବେଳେ ହେନେ ସାରବେ ମୁଇଁ ଯିମି ଯେ ମୋ ଘରକେ।
ସତରେ ଆଦିତ୍ୟ, ତମେ ବହୁତ ଟ୍ୟାଲେଣ୍ଟେଡ, ବହୁତ entertaining.
Thank you, thank you.
ଆଉ ଗୋଟେ କଥା କହିବି, ଆଫେକ୍ସନ ଆଣିବନି ତ?
କୁହ। ନୋ।
ମୋ ନିକନେମ୍ ହେଉଛି ପୂଜା।
ଓ ମାଇ ଗଡ୍, ମାର ଡାଲା। ସେଇଥିପାଇଁ ତୁମେ ଏତେ ନିଜର ନିଜର ଲାଗୁଛ, ମୁଁ ବୁଝିପାରୁନି why this is happening with me.
ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ନିଜର ନିଜର ଲାଗିଲି।
ସଚ୍ ମେ ୟାର। ଦେଖ, ମୁଁ ତମକୁ ଦେଖିଥିଲେ ନା, ମୁଁ ଏଇନା କ'ଣ କ'ଣ ଭାବିଥାନ୍ତି।
ହଁ
ମୁଁ ଖାଲି ଶୁଣିକି ଫିଲ୍ କରୁଛି ତମକୁ, ମାନେ ଚିନ୍ତା କର।
ପିଙ୍କି ଦି,
ଅଦିତ ବିଷୟରେ କିଛି କହିବାଟା ମୋତେ ଟିକେ କଷ୍ଟ ଲାଗେ, ମୋତେ ଲାଗେ ମୁଁ ଟିକେ ବାୟସ୍ଡ ହେଇଯାଏ, କାରଣ ଅଦିତକୁ ଆମେ ବୋଧେ ସେ 13-14 ବର୍ଷ ଥିଲା କି 12 ବର୍ଷ ଥିଲା, ହଁ, ଆମେ ଦେଖିଛୁ, ଦାଦା ବି ଥିଲେ, ମାନେ ବହୁତ ଦିନ ତଳେ ତଳେ ନୂଆ ନୂଆ ରିଆଲିଟି ଶୋ ହେଉଥିଲା ସେ ସମୟରେ। ତେଣୁ ତାର ଗ୍ରୋଥଟା ଦେଖିଲା ପରେ ଆକ୍ଚୁଆଲି କ'ଣ କହିଲ, ମାନେ ବହୁତ ଇମୋସନାଲ୍ ବି ଲାଗୁଛି, ବହୁତ ପ୍ରାଉଡ୍ ବି ଲାଗୁଛି, କାରଣ ତାକୁ ଯାହା ଯାହା କୁହାହେଇଥିଲା ସେ ସମୟରେ ସେ ସେଟାକୁ ସବୁ କରିଛି ଏବଂ ସେ ଗୀତକୁ ଏତେ ଯେଉଁ କହନ୍ତି ସିରିୟସଲି ନେଇଛି ଲାଇଫ୍ରେ। So this is really commendable and ବହୁତ ମାନେ ମୋତେ ତ ଲାଗୁଛି ମାର୍କସ୍ ଦେବା କହିବା will be very ବାଏସ୍ଡ ଲାଗିବ। ଏବଂ ଅଦିତଙ୍କ ପାଇଁ ଏତିକି କହିବି ଯେ ମୁଁ କହିବିନି, କାରଣ ସେ ଦେଖିପାରୁନି, ତେଣୁ ମୁଁ ସେ ଦେଖେଇବିନି ତାକୁ ଯାଇକି ପ୍ରାକ୍ଟିକାଲି ମୁଁ କହିବି ମୋତେ କେମିତି ଲାଗିଲା।
କି କଲୁ କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ। ତୋ ପାଇଁ ବଦନାମ ତୋ ପାଇଁ ଗୁମନାମ
ଗଡ୍ ବ୍ଲେସ୍ you.
Thank you ma'am, thank you ma'am.
ବହୁତ ଭଗବାନ କରନ୍ତୁ ବହୁତ ଆଗକୁ ଯା ହେଲା। ଏବଂ ଇଏ ଯେଉଁ ହସ ମଜାକର ବାତାବରଣ କରିପାରୁଛି, ମାନେ ସେଇଟା ପାଇଁ ଆମେ ଆକ୍ଚୁଆଲି ଯେଉଁ କହନ୍ତିନି we should salute ହିମ୍, କାରଣ ସେଇ ପରିସ୍ଥିତିରେ ଠିଆ ହେଇକି ଏତେ କଥା କହିବା ସମ୍ଭବ ନୁହେଁ, ବିଲକୁଲ ସମ୍ଭବ ନୁହେଁ। ଆମର ଯଦି ଟିକେ ଗୋଟେ ବଥଟିଏ ହେଉଛି କିମ୍ବା ଜ୍ୱରଟିଏ ହେଉଛି, ଆମେ ଉ ଆ କେତେ କଷ୍ଟ କରୁଛେ ଲାଇଫରେ, କରୁଛେ ନା ନାଇଁ, ଉଠି ପାରୁନେ, ବହୁତ କମ୍ପ୍ଲେନ୍ କରୁଛେ, but he has no complain and no regret in life ୟାର। ଆଉ କ'ଣ ଦରକାର ଜୀବନରେ? ହଁ, ଭଗବାନ ତତେ ଆଶୀର୍ବାଦ କରନ୍ତୁ।
Love you ma'am, thank you ma'am.
I love you, love you very much.
Actually ବହୁତ କଷ୍ଟ ହୁଏ ଯେତେବେଳେ ଅନ୍ୟ ପିଲାମାନେ ବାଇକ୍ ଚଲେଇକି ଯାଆନ୍ତି, ଅନ୍ୟ ପିଲାମାନେ ଗାଡ଼ି ଚଲାନ୍ତି ଆଉ ନିଜ ଇଚ୍ଛାରେ ବହୁତ ଜିନିଷ କରିପାରନ୍ତି। Because ମୁଁ ଯେହେତୁ ମୋ ପାଖେ ଭିଜୁଆଲି ମୁଁ ଚ୍ୟାଲେଞ୍ଜ ଯେହେତୁ, ତ ମୋ ପାଖେ ବହୁତ ସାରା କ'ଣ କହିବି ପ୍ରୋବ୍ଲେମ୍ସ ମୋ ସାଙ୍ଗେ ଥାଏ। ଆଉ ମୁଁ ତାକୁ ଯେହେତୁ ଦୁନିଆକୁ ମୁଁ ଭଗବାନଙ୍କ ଥ୍ରୁ ଦେଖିଛି, ତ ମୁଁ ମେହସୁସ ବି କରିପାରେ କିଛି ଜିନିଷ। ଆଉ ସେ କିଛି ରିଗ୍ରେଟ୍ ବି ନାହିଁ କି ଦେଖିପାରୁନି ବୋଲି, କାରଣ ମୁଁ ଜାଣିଛି ଏଇ ଶୋରେ ବି ମୋ ପାଖରେ ମୋର 24 ଜଣ ଭାଇ ଓ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋ ଆଖି ହେଇକି ମୋ ସାଙ୍ଗରେ ଅଛନ୍ତି। So I love you so much.
Thank you so much Pinki the and Aditya. କେତେ ସୁନ୍ଦର କଥାଟେ କହିଲେ। ପ୍ରକୃତରେ ଆମେ ସମସ୍ତେ ଗୋଟେ ପରିବାର ସାଜିଛେ, ଆଉ ଯେଉଁ ଯାଏଁ ଓଡ଼ିଶାର ନୂଆ ସ୍ୱରର ଏଇ ସିଜନ୍ ଆଗେଇବ, ଯେଉଁମାନେ ବି ଆମ ସହିତ ଏଇ ସିଜନ୍ରେ ଆଗେଇବେ ବା ନ ଆଗେଇବେ, କିନ୍ତୁ ଆମ ପରିବାର ଥିଲେ ଆଉ ପରିବାର ହେଇକି ସମସ୍ତେ ରହିବା। Promise everyone. So Aditya, ବର୍ତ୍ତମାନ ଯିବା ତମ ବାପାଙ୍କ ପାଖକୁ। ଦାଦା, କ'ଣ କହିବାକୁ ଚାହିଁବେ?
भाई मैं कुछ नहीं बोलना चाहूंगा, जैसे बॉयदो भाई ने किया ना।
କି କଲୁ କି କଲୁ ଓ ପ୍ରିୟା, ନେଲୁ ତୁ।
मैं घर में चाय पीने कब आऊं तुम्हारे हाथ से?
सर, बहुत जल्द आपको पिलाऊंगा।
प्रेरणा, मैं ये कहना चाहूंगा कि बिना देखे चाय बनाता है, बिना देखे घर के सारे काम खुद के वो खुद करता है। No dependency on anyone, salute. और गाने में इतना डेडिकेशन और हर काम अपने खुद करना। आप सोचो वो चाय बनाता है, इसलिए मैंने बोला कि चाय पीने कब आऊं मैं तुम्हारे हाथ से।
आदित्य, ଆମକୁ ବି ଚା ପିଆଇବ ନା?
ସିଓର। ଏଠି ନିତିନ ଭାଇ ବି ଅଛନ୍ତି, ସିଏ ବି ଜାଣିଛନ୍ତି, ମୋ ହାତରୁ ସେ ବି ଚା ଫା ପିଇଛନ୍ତି।
ଆଚ୍ଛା।
ଆଣ୍ଡ ଯେତେବେଳେ ବି ମୁଁ ବି ଚିକେନ୍ ଫିକେନ୍ କରେ, ସେମାନଙ୍କୁ ଡାକେ, ବହୁତ କ୍ଲୋଜ୍ ସେମାନେ, ତ ସେମାନେ ଖାଇବାକୁ ବି ଆସନ୍ତି ମୋ ରୁମ୍କୁ। ଆଣ୍ଡ ଆପଣ ବି ଆସିପାରିବେ।
ଆଦିତ୍ୟ, ଇଏ ତ ଭଲ କଥା ନୁହେଁ, ଖାଲି ବାପାଙ୍କୁ ଚା ପିଆଇବୁ, ମାକୁ ପିଆଇବୁନୁ ଚା? ହଁ।
ମୁଁ ଭୁବନେଶ୍ୱରରେ ବାଇ ଦ ୱେ ରହୁଛି, ଆପଣ ଚାହିଁଲେ ଆସିପାରିବେ କିନ୍ତୁ।
बस।
ନିଶ୍ଚୟ ନିଶ୍ଚୟ।
ତାହେଲେ ତ ପାଖ ହେଇଗଲା, ଆଉ କ'ଣ, ଆରାମସେ ଆମେ ଯାଇକି ଚିକେନ ମଟନ ଖାଇପାରିବା।
ସିଓର।
मैंने सिंगिंग के लिए तो बोल ही दिया, I already gave him my whatever I had to best wishes. कोई नहीं अटका सकता इस पॉजिटिविटी के साथ जिंदगी में। और मैं ये सबके लिए, मैं खुद भी सीख रहा हूँ आदित्य से कि इतनी पॉजिटिविटी के साथ ही लड़ना चाहिए और इतना साहस रहना चाहिए हमेशा। गॉड ब्लेस you, जय जगन्नाथ।
Thank you sir, Jay Jagannath.
Okay, ବର୍ତ୍ତମାନ ଆସିବା ଆମ ନାୟିକାଙ୍କ ପାଖକୁ।
ୱେଲ୍, କ'ଣ କହିବି ମୁଁ, ଯାହା ବି କହିବି ମୁଁ ବହୁତ ଛୋଟ ତମ ଟ୍ୟାଲେଣ୍ଟ ବିଷୟରେ କିଛି ବି କହିବା ପାଇଁ, because ମୁଁ ଲିଟରାଲି କିଛି ଫିଲ୍ ହିଁ କରିପାରିଲିନି। I was enjoying so much. ବାକି ସମସ୍ତେ ଯେଉଁମାନେ ପରଫର୍ମ କରିବେ ତ ମୁଁ ଜାଣିନି, ଯେଉଁମାନେ କରିସାରିଛନ୍ତି ସେମାନେ ନା ମାନେ ଏଇ ଲେଭେଲ୍ ଯାଏଁ କେହି ବି ନିଜକୁ ଏନ୍ଜୟ କରିନାହାନ୍ତି ପରଫର୍ମ କଲାବେଳେ। ଆଉ ମୁଁ ତମକୁ ଦେଖିକି ଯୋଉ ମାନେ ଏତେ ଏନ୍ଜୟ କରିଛି, ସେ ତାଙ୍କର ଷ୍ଟାଇଲ୍ ଏବେ ବି ଠିଆ ହେବାର ଷ୍ଟାଇଲ୍, ଗୋଟେ ପକେଟରେ ହାତ ପୁରେଇକି ଏମିତି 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 ପୁରା ହେଉଛନ୍ତି। I love your performance, ବହୁତ ସୁନ୍ଦର ଭଏସ୍। ବାସ୍ ଏତିକି କହିବି, ଆକ୍ଚୁଆଲି କିଛି କହିବିନି, because ତମ ନାଁଟା ହିଁ ଆଦିତ୍ୟ। ତା ପୂର୍ବରୁ ମୁଁ ଗୋଟେ ତମକୁ ଅନର ଦେବାକୁ ଚାହୁଁଛି, rockstar Aditya.
Thank you.
You are a true entertainer. You are rockstar Adit, and rockstar ମାନଙ୍କୁ ଏମିତି ବସିକି କୁହାଯାଏନି, ତାଙ୍କ ସହିତ ଗୋଟେ ହ୍ୟାଣ୍ଡସେକ୍ ତ बनता है, है कि नहीं?
ଟିମ୍ ଟିମ୍ ଆଖିରେ ତୋର ଝାପ୍ସା ଦୁଷ୍ଟାମି।
ହଁ, କିଛି କିଛି କହୁଥିଲେ ରିୟାଙ୍କ ବିଷୟରେ, ହଁ।
ମୋତେ ବହୁତ ଭଲ ଲାଗନ୍ତି।
ତାଙ୍କର ସବୁ ଫିଲ୍ମସ୍ ମୁଁ I think ଗୋଲାପୀ ଗୋଲାପୀ ବି ମୁଁ ହଲ୍କୁ ଯାଇଛି ଆଣ୍ଡ ବହୁତ ସାରା ଫିଲ୍ମସ୍ ବି ଆମେ ମୁଁ ନ ଦେଖିଲେ ବି ଗୋଟେ କଥା ହେଉଛି ମୁଁ ସବୁ ଜିନିଷ ଏନ୍ଜୟ କରେ।
ଆଦିତ୍ୟ।
ଆଜ୍ଞା।
ଆଜି ସେ ପିନ୍ଧିছে ଗୋଲାପୀ ଗୋଲାପୀ ପୁରା ପୁରା ସେଟ୍। ଆଜି रिया जी, प्रेरणा जी एंड यहाँ पिंकी जी, तीनों गोलापी गोलापी हैं, पिंक।
Oh my God, ସବୁ ତ ଆକ୍ଚୁଆଲି ପିଙ୍କି ମ୍ୟାମ୍ଙ୍କ ନାଁ ବି ଯୋଉ ପିଙ୍କି, ପିଙ୍କିର ଓଡ଼ିଆ ହେଉଛି ଗୋଲାପୀ ବି ନୁହଁ କି? ତ
କରେକ୍ଟ।
ତ ପିଙ୍କି।
ତାହେଲେ ଟିକେ ଦି ଧାଡ଼ି ହେଇଯାଉ।
ମୋ ପୁଅ କେତେ ସ୍ମାର୍ଟ ଦେଖୁଛ ତ?
ହଁ, ବହୁତ ସ୍ମାର୍ଟ।
ଯେତେ କହୁଥିଲେ କଥା ତ ସରେ ନା, ବାକି ରୁହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପୀ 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 ଆଚ୍ଛା ଏମିତି ଗୋଲାପୀ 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 ଗୋଲାପୀ।
ବହୁତ ସୁନ୍ଦର, ବହୁତ ସୁନ୍ଦର Aditya. Thank you so much Riya, thank you.
Thank you, bye.
Aditi.
ଆଜ୍ଞା।
ମୁଁ ବହୁତ ଜିନିଷ ଆଜି ତମଠୁ ଇନ୍ସପାୟାର୍ଡ ହେଇଗଲି ବହୁତ ଜିନିଷରେ।
ଆଜ୍ଞା ସାର୍।
ମୋର ଯେତେବେଳେ ଦେହର ଖରାପ ହୁଏ, ମେଡ଼ିସିନ୍ସ ଖାଏ, ବହୁତ କଥା ମୋ ପାଖରେ ଅଛି, ମୁଁ ଚେଷ୍ଟା କରେ କେମିତି ହେବି, ବେଳେବେଳେ ଡିପ୍ରେସନକୁ ବି ଯାଏ, କିନ୍ତୁ ତମ ଭଳିଆ ଲୋକଙ୍କର ସଂସ୍ପର୍ଶରେ ଆସିଲେ ବହୁତ କିଛି ମାନେ ପଙ୍ଗୁ ଲଙ୍ଘୟତେ ଗିରି ଯେଉଁ କଥା ନାହିଁ, ପାହାଡ଼ ଡେଇଁକି ଯିବା ଉଚିତ ଆମମାନଙ୍କର, କୌଣସି ରକମର ଡିପ୍ରେସନ ରହିବା ଉଚିତ ନୁହଁ। ଏଭଳି ଯେଉଁ ଗୋଟେ ଜିନିଷ ମୋ ଭିତରେ ପଶିଗଲା ବର୍ତ୍ତମାନ।
Thank you sir.
You are so talented, you are so good, ଏତେ ଖୋଲା, ଏତେ ବୋଲ୍ଡ, ତମ ପାଖରେ ସବୁ ଜିନିଷ ଅଛି, ସବୁ ଟ୍ୟାଲେଣ୍ଟ ଅଛି। ଏବଂ ଯେଉଁ କଥା କହିଲନି ଚିକେନ କର, ଇଏ କର, ତମେ ଯିଏ ଯାଉ ନ ଯାଉ ମୁଁ ନିଶ୍ଚୟ ଯିବି ଦିନେ ଖାଇବାକୁ।
Most welcome sir, most welcome.
I am telling you, ମୁଁ ବହୁତ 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 ଇମ୍ପ୍ରେସ୍ ହେଇଛି ତମର ଭଲ ପାଇବା, ତମର ଯେଉଁ ସଚ୍ଚାପନ ଅଛି ତମ ଭିତରେ, ଯେଉଁ really you are great, I salute you. ଏବଂ ମୁଁ ଆଶୀର୍ବାଦ କରିବି, ଭଗବାନଙ୍କୁ ପ୍ରାର୍ଥନା କରିବି ତମକୁ ସବୁବେଳେ ଏମିତି ଖୁସି ରଖିଥାନ୍ତୁ ଏବଂ ସବୁବେଳେ ସମସ୍ତଙ୍କ ଭିତରେ ଯେଉଁ ପଜିଟିଭନେସ୍ର ଅଭାବ ଅଛି ସେ ପଜିଟିଭନେସ୍ର ଭରପାଇ ହେଇପାରୁ। ତମ ଭଳିଆ ଯଦି ବ୍ୟକ୍ତିତ୍ୱ ଏମିତି ଆମେ ସଂସ୍ପର୍ଶରେ ଆସିବା, ଆମେ ବି ବହୁତ ଗୁଡ଼ିଏ ଉଛଲକୁଦ କରିପାରିବା। Thank you, thank you Aditya.
Sir, love you sir.
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you so much sir.
Prerna, actually ଏଇ ଗୀତଟା ୱାନ୍ ଅଫ୍ my favourite, ବହୁତ ହି ସୁନ୍ଦର ଗୀତ ଆଣ୍ଡ ବ୍ୟୁଟିଫୁଲି ସାଙ୍ଗ ବାଇ ଆମର ସରିନ ଭାଇ। ତ ଏଇ ମୌକାଟା ହରେଇବାନି ଆମେ ନିହାତି ଚାହିଁବା କି ଦି ଲାଇନ୍ ସରିନ ଭାଇ ପ୍ଲିଜ୍ ଗାଇଦିଅ, ପ୍ଲିଜ୍।
କି କଲୁ, କି କଲୁ ଓ ପିଆ, ନେଲୁ ତୁ ଚୋରେଇ ମୋ ଜିଆ। କି କଲୁ, କି କଲୁ ଓ ପିଆ, ନେଲୁ ତୁ ଚୋରେଇ ମୋ ଜିଆ। ତୋ ପାଇଁ ବଦନାମ ଗୁମନାମ, ତୋ ପାଇଁ ଗୁମନାମ ବଦନାମ, ଧୀରେ ଧୀରେ ସାଜିଲୁ ତୁ ମୋ ଦୁନିଆ, ତୁ ମୋ ଦୁନିଆ। କି କଲୁ, କି କଲୁ ଓ ପିଆ, ନେଲୁ ତୁ ଚୋରେଇ ମୋ ଜିଆ। ପିଆ ଓରେ ପିଆ, ପିଆ ଓରେ ପିଆ।
Thank you, thank you.
Thank you so much Sorinji, thank you so much. Aditya, ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ପରଫର୍ମାନ୍ସଟେ ପାଇଁ। ସରିନଜି ଆସିକି ଏଠି ଆହୁରି ଚାର ଚାନ୍ଦ ଲଗେଇଦେଲେ। Thank you so much ଦାଦା। ଆଣ୍ଡ ତା ସହିତ ଏତେ ଯେଉଁ ପଜିଟିଭିଟି ଆମ ସମସ୍ତଙ୍କ ଭିତରେ ଆମ ମାହୋଲରେ ଆଣି ଦେଇଥିବାରୁ ଆଦିତ୍ୟ ତମକୁ ଆଉଥରେ ବହୁତ ବହୁତ ଧନ୍ୟବାଦ। Thank you so much.
Thank you so much,
Thank you. Please have your seat. Thank you.
Thank you.
ସ୍ୱାଗତ।
ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆମର ମହାମଞ୍ଚକୁ, ଆଉ ସେ ହେଉଛନ୍ତି ଶାଶ୍ୱତ ଶୁଭଙ୍କର।
ସୁନେ ନା, ସୁନେ ନା, ସୁନେ ନା। ସୁନେ ନା, ସୁନେ ନା, ତମ ପ୍ରେମରେ ପଡ଼ିଲି ମୁଁ ଏଇନା ଏଇନା, ତମ ଜାଲରେ ପଡ଼ିଲି ମୁଁ ଏଇନା ଏଇନା। ସୁନେ ନା, ସୁନେ ନା, ପଞ୍ଜୁରୀରେ ବନ୍ଦୀ ହେଲି, ପଞ୍ଜୁରୀରେ ବନ୍ଦୀ ହେଲି ଏଇନା ଏଇନା। ଏଇ ସୁନେ ନା, ସୁନେ ନା, ସୁନେ ନା, ସୁନେ ନା, ସୁନେ ନା। ରୁଣୁ ଝୁଣୁ ଚୁଡ଼ି ରୁଣୁ ଝୁଣୁ, ମିଠା ମିଠା କଥା ଶୁଣୁ ଶୁଣୁ ହେଇଗଲି ମୁଁ ଦିବାନା ଦିବାନା। ଧୁକୁ ଧୁକୁ ଛାତି ଧୁକୁ ଧୁକୁ, ହୁକୁ ହୁକୁ ମନ ହୁକୁ ହୁକୁ, ତମ ପାଇଁ ମୁଁ ଦିବାନା ଦିବାନା। ତମ ପ୍ରେମ ବରସାରେ ଭିଜି ଭିଜି ଓଦା ହେଲି ଏଇନା ଏଇନା। ସୁନେ ନା, ସୁନେ ନା, ସୁନେ ନା, ସୁନେ ନା। ତୁମେ ଦୀପ ଶିଖା ମୁଁ ରାତି, ଅନ୍ଧାରକୁ ମିଳିଗଲା ସାଥୀ, ତମେ ଏବେ ମୋ ସାହାରା ସାହାରା। ଅନ୍ଧାର ଆଲୁଅ ଦୁହେଁ ସାଥୀ, ପ୍ରେମିକ ପ୍ରେମିକା ଦିନ ରାତି, ରାତି ବିନା ଦିନ ଅଧୁରା ଅଧୁରା। ମାଟିର କି ଭାଗ୍ୟ ହେଲା, ଆକାଶକୁ ଛୁଇଁ ଦେଲା ଏଇନା ଏଇନା। ସୁନେ ନା, ସୁନେ ନା, ତମ ପ୍ରେମରେ ପଡ଼ିଲି ମୁଁ ଏଇନା ଏଇନା, ତମ ଜାଲରେ ପଡ଼ିଲି ମୁଁ ଏଇନା ଏଇନା। ସୁନେ ନା, ସୁନେ ନା, ପଞ୍ଜୁରୀରେ ବନ୍ଦୀ ହେଲି, ପଞ୍ଜୁରୀରେ ବନ୍ଦୀ ହେଲି ଏଇନା ଏଇନା। ଏଇ ସୁନେ ନା, ସୁନେ ନା, ସୁନେ ନା, ସୁନେ ନା, ସୁନେ ନା।
ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସଟେ ଆମେ ଦେଖିଲୁ। ଶାଶ୍ୱତ ସେଇଠି ବସିକି ବି ମାର୍କ କରୁଥାଏ, ସେ ସମସ୍ତଙ୍କ ପରଫର୍ମାନ୍ସ ଏନ୍ଜୟ କରିଥାନ୍ତି, ସମସ୍ତଙ୍କ ପରଫର୍ମାନ୍ସରେ ତାଙ୍କ ମନରେ ଗୋଟେ ପଜିଟିଭିଟି, ଗୋଟେ ଫେସ୍ରେ ତାଙ୍କର ଗୋଟେ ପଜିଟିଭିଟି ଥାଏ। ବଟ୍ ତାଙ୍କ ପରଫର୍ମାନ୍ସରେ ବି କେତେ ପଜିଟିଭିଟି ଆଉ କେତେ କେତେ ସୁନ୍ଦର ପରଫର୍ମାନ୍ସଟେ ଥିଲା, ପୁରା ମାହୋଲ ବନିଗଲା ନା କ'ଣ କହୁଛନ୍ତି ବାକିମାନେ? ରାଇଟ୍? ଜଜ୍ ମାନଙ୍କୁ କେମିତି ଲାଗିଛି ଶାଶ୍ୱତଙ୍କ ପରଫର୍ମାନ୍ସ? କିଏ ଅଛନ୍ତି ସୁନୈନା, ଅରିଜିନାଲ ସୁନୈନା?
ନାଇଁ, ସୁନୈନା ଏବେ କେହି ନାହାନ୍ତି। ବାକି ମୁଁ ଯେତେବେଳେ ଏଇ ସୁନୈନା କହୁଥିଲି ତ ମୁଁ ପିଙ୍କି ମ୍ୟାମ୍ ଆଉ ରିୟା ମ୍ୟାମ୍କୁ ଦେଖିକି କରୁଥିଲି, ତ ମୋତେ ବେଶୀ
ଦି ଜଣଙ୍କୁ ଦିଟା ନାଁରେ ପାଦ ଦବ ମାନେ ଫସିବ।
तो प्रेरणा, जब उसने बोला इनको दोनों को देख के गाया, तो यहीं से शुरू करो।
हाँ, यहीं से तो शुरू तो वहीं से होगा, लेकिन ସେ କହିଲା କି ଦି ଜଣଙ୍କୁ ଦେଖିକି ଗାଉଥିଲା। ଦାଦା, ଦି ଜଣଙ୍କୁ ଦେଖିଲେ କିଛି ହବ?
माना आप उसमें इंक्लूड नहीं है, आप इंक्लूड नहीं है।
नहीं, मैं तो नहीं हूँ। ତିନିଟା ନାଁରେ ତ ଦେଲେ ଆଉ ଦେଇପାରିବନି। ଗୋଡ଼ ତ ଟୋଟାଲ ଭଗବାନ ଦିଟା ଦେଇଛନ୍ତି, ପୁଣି ଦିଟା ନାଁ। ଜଣଙ୍କୁ କୁହ, ଜଣଙ୍କ ନାଁ କୁହ, କାହାକୁ ଦେଖିକି।
ଆଚ୍ଛା, ମୁଁ ଗୋଟେ ସଲ୍ୟୁସନ୍ ଦଉଛି।
ହଁ,
ତମେ ଯେମିତି ହେ ସୁନୈନା ଡାକିଲ, ସେଇଭଳିଆ ତମେ ପିଙ୍କି ଦିଙ୍କୁ ହେ ପିଙ୍କି ଆଉ ହେ ରିୟା, ଯୋଉଟା ବେଶୀ ଭଲ ଲାଗିବ ସମସ୍ତଙ୍କୁ ସେଇଟା ଫାଇନାଲ।
ଆମେ ଜାଣିବୁ ସେ ମନରେ କହିଲେ ବୋଲି, ସେ ଭଲ ମନରୁ କହିଛନ୍ତି।
ୟେସ୍, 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 ଚାଲ।
ହଁ,
ଏଇ ପିଙ୍କି,
ଓଫୋ, ୱାଓ, ସୋ ନାଇସ୍।
ଓକେ, ଏବେ ରିୟାଙ୍କ ପାଇଁ।
ଏଇ ରିୟା।
ଓ ବାବା,
ଇଏ ବାଛିବା ମୁସ୍କିଲ।
ଟୁ ଲଭଲି। ଆଚ୍ଛା, କାହାର ବେଶୀ ଭଲ ଲାଗିଲା? ଭଲ ଲାଗିଲା?
ଓକେ, ମୁଁ ଭୋଟିଂ କରିଦଉଛି।
ହଁ,
Hands for Riya. Okay, hands for Pinky. ତାମାନେ ହେ ରିୟାଟା ବେଶୀ, Riya win.
ସିଏ ଜାଣିଛନ୍ତି ନା, କାହିଁକି ନେକ୍ସଟ ଏପିସୋଡରେ ବି ପିଙ୍କି ମ୍ୟାମଙ୍କ ପାଖରେ ଆମେ ପଟିଯିବା, ପଟେଇ ହେଇଯିବା। ରିୟା ମ୍ୟାମ୍ ଆସିଛନ୍ତି ତ ତାଙ୍କ ପାଇଁ କହିଦେବା। ଏନିୱେଜ, ଆଗେ ପିଙ୍କି ଦି କହିସାରନ୍ତୁ, ତାପରେ ମୁଁ କହିବି ତାଙ୍କୁ କେମିତି ଲାଗିଲା।
ଶାଶ୍ୱତ,
ଆଜ୍ଞା ମ୍ୟାମ୍।
ଶାଶ୍ୱତର ଭଏସଟା ମାନେ ମୁଁ ଲାଷ୍ଟ ଟାଇମ୍ ବି କହିଥିଲି ଯେ ହେଡ୍ ଟର୍ଣ୍ଣିଂ ଭଏସ୍। ସେ ଯେତେବେଳେ ଗାଇବା ଆରମ୍ଭ କରିବ, ଲୋକ ପଳଉଥିଲେ ବି ମୁହଁ ବୁଲେଇ ଦେଖିବାରେ କିଏ ଗାଇଲା।
ସୁନେ ନା ପଞ୍ଜୁରୀରେ ବନ୍ଦି ହେଲି, ପଞ୍ଜୁରୀରେ ବନ୍ଦି ହେଲି, ଏଇ ନା ଏଇ ନା ଏଇ ସୁନେ ନା।
ଏତେ ବ୍ୟୁଟିଫୁଲ୍ ଭଏସ୍, ଗୋଟେ ପାୱାରଫୁଲ୍ ଭଏସ୍ ତାର ଅଛି ଏବଂ ସେ ପାୱାରଫୁଲ୍ ଭଏସ୍ର ପାୱାରକୁ ସେ ଆଜି ଜଷ୍ଟିଫାଏ କରିଛି। ବହୁତ ବଢ଼ିଆ ଲାଗିଲା ସେ ଗୀତରେ, ମାନେ ହଜିଯିବାକୁ ଇଚ୍ଛା ହେଉଥିଲା। ଏବଂ ଖାଲି ସେଇଟା ନୁହେଁ, ସେ ଯେଉଁ ପ୍ଲେବ୍ୟାକ୍ ସିଙ୍ଗିଂରେ ଗୋଟେ ସବୁଠୁ ଇମ୍ପର୍ଟାଣ୍ଟ ପଏଣ୍ଟ ହେଉଛି ଡ୍ରାମା, because ଆର୍ଟିଷ୍ଟକୁ ଦେଖିକି ଗୀତ ଗାଇବାକୁ ପଡ଼େ, କ୍ୟାରେକ୍ଟରକୁ ଦେଖିକି ଗୀତ ଗାଇବାକୁ ପଡ଼େ, and you have that quality. ଯୋଉ ତମେ ଭାବ ସହିତ ଡାକୁଥିଲ, ହେ ସୁନୈନା, ଓ ଗଡ୍,
ଏଇ ସୁନେ ନା।
ସେଇଟା ସୋ ରିଅଲିଷ୍ଟିକ୍। ତ ଗଡ୍ bless you.
Thank you ma'am.
ଭଲ ଏମିତି ପ୍ରାକ୍ଟିସ୍ କରୁଥାଅ, ଆହୁରି ଆଗକୁ ଗଲେ ଆମେ ଆହୁରି ତମଠୁ ଭଲ ଶୁଣିବୁ, ସେଥିପାଇଁ ଆଶା କରୁଛୁ। God bless you.
Thank you ma'am.
अरे बट नहीं नहीं नहीं, ऐसे कैसे कर दूं, देना तो पड़ेगा।
ହୃଦୟ ଚିଙ୍ଗୁଡ଼ି performance.
Thank you ma'am. Thank you ma'am. Thank you ma'am.
Thank you Riya.
Shashwat, ତମେ ଏତେ ସୁନ୍ଦର ଗୋଟେ ତମ ଭଏସରେ ପୁରା ମାହୋଲ କ୍ରିଏଟ୍ କରିଥିଲ, ଏତେ ବଢ଼ିଆ ଲାଗୁଥିଲା ତାଙ୍କ ଗୀତ ଶୁଣିବା ପାଇଁ। ମାନେ you have a very convincing voice. ମାନେ ତମେ ଏତେ କନଭିନ୍ସିଂ ଭଏସ୍ରେ ତମେ ହେ ସୁନୈନା ଯୋଉ ଡାକିଲ, ସତରେ ସୁନୈନା ଯଦି କେହି ଥାନ୍ତେ ସମସ୍ତେ ଦୌଡ଼ି ପଳେଇଥାନ୍ତେ, ଏତେ ବଢ଼ିଆ ଥିଲା। And you have a very unique style. ତମର ଗୋଟେ ଅଲଗା ହିଁ ଷ୍ଟାଇଲ୍ ଅଛି ତମ ଗୀତ ଗାଇବାରେ, ଆଣ୍ଡ ତମେ ଯୋଉ ନିଜର ଗୋଟେ ଟଚ୍ ଦେଲ ପୁରା ଗୀତଟାକୁ, I loved it. ତ stylish Shashwat, right?
Thank you ma'am.
Very well done, very well done, thank you.
Thank you so much. Baidya ଭାଇ,
ଶାଶ୍ୱତ ଗାୟକରେ ଗୋଟେ ନିଆରାପଣ ଅଛି। ଆଉ ମୋତେ ଲାଗୁଥିଲା ଯେମିତି ଏହା ସେ ପରଫର୍ମାନ୍ସ କରୁନାହାନ୍ତି, ଗୀତ ବାଜୁଛି, ଆମର ଯେମିତି ଗୀତ ବଜା ହେଉଛି, ମୋତେ ଏଭଳିଆ ଲାଗୁଥିଲା। ଆଉ ଏକଥା ମଧ୍ୟ କହିବି, ଯେଉଁ ଗାଇଲ ସୁନୈନା, ସେ ଯାହା ଗୀତ ଥିଲା, କ'ଣ ଡାଇଲଗ୍ଟା ଏତେ ବଢ଼ିଆ କହୁଥିଲ, ମାନେ ପୁରା ଲାଗୁଥିଲା ଯେ ତ ହିରୋ ହେଉଛି। ତେଣୁ ମୋ ତରଫରୁ ତମେ ମାଡ଼ି ଚାଲ, ଓକେ ଓକେ, ତୁ ମୋର ପୁରା okay.
Thank you, thank you so much sir.
ଦାଦା,
बहुत हद तक ये संभावना आप में भी दिखती है that one day you will be doing playback for movies and albums, क्योंकि वो Complete package आपके अंदर है।
Thank you so much sir.
तो we are seeing the, और वो विजुअलाइज कर रहे हैं कि आप बहुत जल्दी, प्रभु करे श्री जगन्नाथ कि आप बहुत जल्दी फिल्मों के लिए गाओ और छा जाओ।
Thank you so much sir.
You have that potential. God bless you lot.
Thank you.
Mahaguru.
Shashwat, you are a complete singer.
ଆଜ୍ଞା sir. Thank you sir.
ଏକ ନମ୍ବର। ଓଡ଼ିଆ ଶବ୍ଦର ଉଚ୍ଚାରଣ ଏବଂ ଟାଇମିଂରେ ସ୍କାନିଂ ଏବଂ ସ୍ୱର ଏକ ନମ୍ବର।
Thank you sir.
ତମର ଫିଲିଙ୍ଗସ୍ ଯୋଉଠି ଯାହା ଦରକାର କଥା ବୁଝିକିରି ସିଏ ବି ଏକ ନମ୍ବର। ତ ଇନ୍ ଟୋଟାଲି ମୋତେ ଲାଗୁଛି you are a full fledged totally capsuled playback singer for future, definitely 100%।
Thank you so much sir. Thank you sir.
ଆଉ ଗୋଟେ ଜିନିଷ, ତମେ ସଙ୍ଗୀତରେ ପୁରା ଡୁବିକି ଅଛ, ଫୁଲ୍ଲି ଡୁବିକି ଅଛ।
ଯାହା ବି ଡାଇଭରସନ୍ସ ଅଛି, ସେ ଡାଇଭରସନ୍ ଆସୁଛି ଯାଉଛି, କିନ୍ତୁ ଏଇଟା ତୁମର ପରମ ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ। ମୋତେ ଯାହା ଲାଗୁଛି ତୁମ ଗୀତର ମାନେ ଅନୁସନ୍ଧାନ କରିକିରି ମୋତେ ଯେତିକି ଲାଗୁଛି, ତ ସେଟାକୁ ଜାରି ରଖ। 100% you are going to be successful, ନିହାତି ନିହାତି ନିହାତି।
Thank you, thank you so much sir. Thank you.
ଆଉ ଏ ଗୀତ ବିଷୟରେ କହିବି, ଏ ଗୀତର ସ୍କାନିଂ ବହୁତ ସିଧା ଲାଗୁଛି, କିନ୍ତୁ ଏତେ ସହଜ ନୁହଁ। ସ୍କାନିଂରେ ନେଇକିରି ଆସିବା ୱାର୍ଡ଼ସ୍ ଗୁଡ଼ାକୁ, ଲେଟର୍ ଗୁଡ଼ାକୁ ଏତେ ସହଜ ନୁହଁ। ସେ ତମେ ତାକୁ ପୁରା ଭୁ ଭୁ ଲିଭେଇଛ ଏବଂ ନିଜ ଆଧାରରେ ତମେ ଗାଇଛ, ଟୋଟାଲି ଅରିଜିନାଲି ଗାଇଛ। ମୋତେ ସେଇଟା ସବୁଠୁ ଭଲ ଲାଗିଲା। And I wish you, I bless you, my boy, to be a very good singer in real future life. Thank you.
Thank you so much sir.
ବହୁତ ବଢ଼ିଆ।
Thank you so much. ବହୁତ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟ ଶାଶ୍ୱତ। ଆମେ ଚାହିଁବୁ ଯେ ଆପଣ ଏଇ କମ୍ପ୍ଲିମେଣ୍ଟସକୁ ନିଜ ସହିତ ଧରିକି ଆଗରେ ଆମର ଏଇ ଜର୍ଣ୍ଣିରେ ଆଗାନ୍ତୁ। Wishing you all the best and let's hope for the best.
Shashwat, विकास भाई की ब्लेसिंग मिलना और उनके चेहरे पे स्माइल आना, मतलब this itself is a big blessing.
ଆଜ୍ଞା ସାର୍।
अगर वो हंस रहे, मुस्कुरा रहे हैं when you are singing, मैंने उनको मुस्कुराते हुए देखा है, मतलब it itself, क्योंकि मैंने देखा है कि बॉलीवुड के लेजेंडरी सिंगर्स जो हैं वो 6-6 घंटा दादा के म्यूजिक डायरेक्शन में गा चुके हैं और दादा ने उनको भी निचोड़ा है।
Thank you sir.
हम तो है ही, हम तो बहुत पीछे है, लेकिन उनको भी निचोड़ा है। तो he smiling with you means आपको वो टिकट मिल चुका है। तो Playback singing के लिए तैयार रहिए।
Thank you, thank you so much sir.
And you are no less than Bollywood singer. ऐसा कुछ नहीं है बॉलीवुड सिंगर ये कर देंगे और हमारे सिंगर्स नहीं है, हमारे भी बढ़िया सिंगर तुम्हें। You are no less than, we are proud of you, we are proud of you.
Thank you, thank you sir. Thank you.
Yes.
Thank you, big compliment, and let's hope for the best.
Thank you.
Thank you so much. Thank you. ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ, ଆଉ ସେ ହେଉଛନ୍ତି ସୁଚିସ୍ମିତା ବିଶ୍ୱାଳ।
ଝରା ଫୁଲ, ଝରା ଫୁଲ, ଝରା ଫୁଲ, ଝରା ଫୁଲ, ନା ସେ ମନ୍ଦିର ପାଇଁ, ନା ସେ ସିନ୍ଦୁର ପାଇଁ, ନା ସେ ଦେବତା ପାଇଁ, ନା ସେ ମଣିଷ ପାଇଁ, ଝରି ଝରି ଝରିବା ପାଇଁ, ତଳେ ଲୋଟିବା ପାଇଁ। ଝରା ଫୁଲ, ଝରା ଫୁଲ, ଝରା ଫୁଲ। ଫୁଲଟିଏ ଫୁଟିଥିଲା କଅଁଳିଆ ଗଛରେ, ଡାଳ ତାକୁ ଧରିଥିଲା ବାନ୍ଧି ତାର ସ୍ନେହରେ। ଫୁଲଟିଏ ଫୁଟିଥିଲା କଅଁଳିଆ ଗଛରେ, ଡାଳ ତାକୁ ଧରିଥିଲା ବାନ୍ଧି ତାର ସ୍ନେହରେ। କୋଉଠୁ ଆସିଲା କେମିତି ପବନ, ଝଡ଼ିଗଲା ତଳେ ଫୁଲ, ଗୋଲାପୀ ପାଖୁଡ଼ା ହେଲା ରେ ଅଲୋଡ଼ା, କେହି ବୁଝିଲେନି ମୂଲ। ଆଜି ଠିକଣା ନାହିଁ, ପରିଚୟ ବି ନାହିଁ, କାହା ନଜର ନାହିଁ, କେହି ନିଜର ନାହିଁ। ମା କୋଳ ହରେଇ ସିଏ ଗଲା ଅଲୋଡ଼ା ହେଇ। ଝରା ଫୁଲ, ଝରା ଭରୁ ଅଲୋଡ଼ା ସେ ଭାଗ୍ୟ ତାର କେମିତି, ଆହା ପଦେ କହିବାକୁ ନାହିଁ କେହି ଯେମିତି। ଗରଭରୁ ଅଲୋଡ଼ା ସେ ଭାଗ୍ୟ ତାର କେମିତି, ଆହା ପଦେ କହିବାକୁ ନାହିଁ କେହି ଯେମିତି। ଗୋଲାପି ଓଠରେ ନିରୀହ ଆଖିରେ କେତେ ଯେ ନୀରବ ପ୍ରଶ୍ନ, କାହା ଭୁଲ ପାଇଁ କିଏ ପାଇ ଶାସ୍ତି, କେମିତି ବିଧି ବିଧାନ। କିଛି ଉତ୍ତର ନାହିଁ ଏ ଜୀବନ ପାଇଁ, ହାତ ଧରିବା ପାଇଁ ଖୋଜି ହାତ ଟେକାଇ। ମା କୋଳ ପଣ ତ ଛାଇ ତାର ଭାଗ୍ୟରେ ନାହିଁ।
ସୁଚିସ୍ମିତା, ଝରା ଫୁଲ ନାଇଁ?
ଆଜ୍ଞା। ଆଜ୍ଞା।
ଝରା ଫୁଲ ମାନେ କ'ଣ ଜାଣିଛ?
ନର୍ମାଲି ତ ଦେଖିବାକୁ ଗଲେ ଝରା ଫୁଲ ଆମେ ହଠାତ୍ କହିଲେ କି ଫୁଲ ଝଡ଼ିଯିବାକୁ ଆମେ ମାନେ ଜାଣୁ, କିନ୍ତୁ ଗୀତରେ ଝରା ଫୁଲର ମିନିଂଟା ଅଲଗା ଅଛି।
ଝରା ଫୁଲ କୁହାଯାଏ। କ'ଣ ଅଛି?
ଯାହା ମୁଁ ଦେଖିଛି, ମାନେ ଏଇଟା ହେଉଛି ଗୋଟେ ଛୋଟ ପିଲାଟାର କଷ୍ଟକୁ ନେଇକି ଗୀତଟା କରାହେଇଛି, ତ ସେଇଟା ହେଉଛି ଝରା ଫୁଲ ମୁଁ ବୁଝିବେ।
ତାମାନେ ଆମ ପିଲାମାନେ ଗୀତ ଗାଇବା ପୂର୍ବରୁ ତାପରେ ରିସର୍ଚ୍ଚ ବି କରୁଛନ୍ତି, କାହା ଉପରେ ପିକ୍ଚରାଇଜେସନ ହେଇଛି, କେମିତି ହେଇଛି, ନାଇଁ କି?
ଆଜ୍ଞା। ଆଜ୍ଞା।
ସୁଚିସ୍ମିତାଙ୍କ ପରଫର୍ମାନ୍ସ ଆମର ଜଜ୍ ମାନଙ୍କୁ କିନ୍ତୁ କେମିତି ଲାଗିଛି ଆମେ ଟିକେ ପଚାରି ବୁଝିବୁ, କିନ୍ତୁ ତା ପୂର୍ବରୁ ଆମର ସ୍ପେଶାଲ ଗେଷ୍ଟ ରିୟା କ'ଣ କହିବାକୁ ଚାହିଁବେ?
ହାଏ ସୁଚିସ୍ମିତା, ଏଇ ଗୀତଟା ହେଉଛି ଗୋଲାପି ଗୋଲାପି ଫିଲ୍ମର and sang by the one and only Namita ma'am.
ହ୍ୟାଲୋ ମ୍ୟାମ୍। ଆଜ୍ଞା। Namita Ma'am.
I am so happy କି ଏଇ ଗୀତଟାକୁ ନମିତା ମ୍ୟାମ୍ ଏତେ ସୁନ୍ଦର କରିକିନା ତାଙ୍କ ଭଏସ୍ ଦେଇଛନ୍ତି ଯେ ଏତେ ସ୍ପେଶାଲି ହେଇଛି। ଆଉ ଏଇ ଗୀତକୁ ତମେ ସାହସ କରିକି ଗାଇଛ, ସେଇଟା itself is a big thing, because ସେଇ ଲେଭେଲର ଗାଇବା, ସେ ଯେଉଁ ଗୋଟେ ମାଇଲଷ୍ଟୋନ୍ ସେ କ୍ରିଏଟ୍ କରିଛନ୍ତି ଏଇ ଗୀତ ପାଇଁ, ମାନେ ଏତେ ଯେଉଁ କ'ଣ କୁହନ୍ତି ଗୋଟେ ସିଗ୍ନେଚର, ମାନେ ତାଙ୍କ ଭଏସ୍ଟା ଏଇ ଗୀତ ପାଇଁ ଗୋଟେ ସିଗ୍ନେଚର।
ଆଜ୍ଞା। Thank you, thank you. ଆଜ୍ଞା।
ସେଇ ଗୀତକୁ ତମେ ଗାଇବାର ଚେଷ୍ଟା କଲ, ସେଇଟା ହେଉଛି itself is a big thing. ମୋତେ ଲିଟରାଲି ତମେ ଯେତେବେଳେ ଗାଇଲ, trust me, I had goosebumps.
Thank you, thank you so much, thank you so much.
ମୋତେ ବହୁତ ଭଲ ଲାଗିଲା। No doubt ସେଇ ଲେଭେଲ୍ ମ୍ୟାଚ୍ ଅପ୍ ହେଇଛି କି ନାହିଁ ସେଇଟା ଆମ ଜଜେସ୍ ମାନେ କହିବେ, but I love your voice. ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ଆଉ ସ୍ପେଶାଲି ଏଇ ଗୀତଟା ଏଇଥିପାଇଁ ଆହୁରି ସ୍ପେଶାଲ, ଏଇ ଫିଲ୍ମର ସବୁ ଯାକ ଗୀତ ମୋ ପାଇଁ ଏଇଥିପାଇଁ ସ୍ପେଶାଲ because ସିଦ୍ଧାର୍ଥ ଟିଭି ସହିତ ଏଇଟା ମୋର ଫର୍ଷ୍ଟ ଫିଲ୍ମ ଥିଲା ଗୋଲାପି ଗୋଲାପି। ବହୁତ ମେମୋରିଜ୍ ଅଛି, ବହୁତ ସାରା ମେମୋରିଜ୍ ଅଛି। ୟେସ୍, ଦାଦା ତ ମାନେ ଷ୍ଟାର୍ଟିଂ ଯେ ସିଦ୍ଧାର୍ଥ ଟିଭି ସହିତ ଶୁରୁଆତ ଷ୍ଟାର୍ଟ ମାନେ ହେଇଥିଲା ଦାଦାଙ୍କ ସହିତ। Hats off each and every song ଦାଦା ଏତେ ବଢ଼ିଆ କମ୍ପୋଜ କରିଛନ୍ତି, ମାନେ ମୁଁ ତ ବହୁତ କମ୍ ହେଇଯିବ ୱାର୍ଡ଼ସରେ ଏକ୍ସପ୍ଲେନ୍ କରିବା। ଆଣ୍ଡ ଏଇ ଗୀତଟା ଅବଭିୟସଲି ମାନେ ଦାଦା ହିଁ କହିପାରିବେ, ଏତେ ବ୍ୟୁଟିଫୁଲ୍ କମ୍ପୋଜିସନ୍, ଏତେ ବ୍ୟୁଟିଫୁଲ୍ ସିଙ୍ଗିଂ। ଆଣ୍ଡ ମେମୋରିଜ୍ କଥା କହିବି, ବହୁତ ସାରା ମେମୋରିଜ୍ ଅଛି। ଗୋଲାପି ଗୋଲାପି ଗର୍ଲ ଗୋଟେ ନାଁ ହେଇଯାଇଥିଲା ମୋର ଏଇ ଫିଲ୍ମ ପରେ, till now
Till now.
ପିନ୍ଧିକି ବି ଆସିଛି ଗୋଲାପି ଗୋଲାପି। And thank you so much Siddharth TV, thank you so much Sitaram sir, Namita ma'am, ଆଉ ପୁରା କାଷ୍ଟ ଆଣ୍ଡ କ୍ରୁ, ପୁରା ଏଇ ଫିଲ୍ମର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବାସ୍ ସବୁବେଳେ ଏଇ ଫିଲ୍ମର ଗୀତ ମୁଁ ଯେତେବେଳେ ବି ଶୁଣେ ମୋତେ ବହୁତ ସ୍ପେଶାଲ ଫିଲ୍ ହୁଏ। And thanks for making me feel special again. Thank you, thank you.
Thank you, thank you ma'am.
Suchismita, बहुत मीठी और बड़ी प्यारी आवाज़ है आपकी।
ଆଜ୍ଞା ସାର୍।
मैंने पूरा एंजॉय किया और बड़े ध्यान से सुन रहा था मैं। गाना ख़त्म हो गया, मुझे लगा और गाने वाली है, हमको पता ही नहीं कि गाना कब ख़त्म हो गया। तो you have done a marvellous wonderful job. बात रही the legend singing, जब नमिता दी गाती हैं वो फ्लॉलेस गा देती हैं, तो कुछ चीज़ें ऑफ कोर्स हमको तो सीखते रहना है। आपने वंडरफुल परफॉर्म किया, but still we have to keep learning from our legends because they have also learnt, learnt, learnt and reached this place. तो बहुत बढ़िया, superb, keep it up.
ଆଜ୍ଞା, ଆଜ୍ଞା। Thank you sir, thank you.
Thank you ଦାଦା। ପିଙ୍କି ଦି?
ଏଇ ଯେଉଁ ଗୀତ ସହିତ ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟିବ ଏବଂ ସମସ୍ତେ ତାକୁ ରିଲେଟ୍ କରିବେ ନିଜ ନିଜ ସ୍ତରରେ। ତେଣୁ ସେ ଗୋଟେ ଗୀତର ଗୋଟେ ମେଚୁରିଟି ଅଛି ଏବଂ ତା ସହିତ ଦାଦାଙ୍କ କମ୍ପୋଜିସନ୍ ସୁଭାନାଲ୍ଲା, ଆମେ ତ କହିପାରିବୁନି, ଆମର ସେତିକି ଇଏ ନାହିଁ। ନମିତା ଭାବି ଯେମିତି ଗାଇଛନ୍ତି, ସେ ଯେଉଁ ଦରଦ ଏବଂ ସେ ଯେଉଁ କହନ୍ତି ଯେଉଁ କନେକ୍ଟିଂ, ସେ ଲାଇନ୍ସକୁ, ପ୍ରତ୍ୟେକଟି ଶବ୍ଦକୁ ଯେଉଁ ଭାବରେ ସେ ମାନେ ରେଣ୍ଡିସନ୍ କରିଛନ୍ତି, ମାନେ it's a beautiful combination. ତେଣୁ ତମେ ତାକୁ ଆଜି ସାହସ କଲ ଗାଇବା ପାଇଁ, ବହୁତ ଭଲ କଲ, କାରଣ ଏଇଟା ଏଇସବୁ ଗୀତ ଶୁଣିବା ଦରକାର। ଯେଉଁ ଦର୍ଶକମାନେ ଅଛନ୍ତି ବି ସିଦ୍ଧାର୍ଥ ଟିଭିର, ସେମାନେ ବି ଶୁଣିବା ଦରକାର ଏସବୁ ଗୀତ। ନିଶ୍ଚୟ ନିଜ ଘରେ ଘରେ ବସିକି ଏନ୍ଜୟ କରୁଥିବେ। ଆଣ୍ଡ ତମେ ସତରେ ଆମ ସମସ୍ତଙ୍କୁ, ମୁଁ କ'ଣ କହିବି, ମାନେ ଆମ ସମସ୍ତଙ୍କୁ ଗୋଟେ ଡିଫରେଣ୍ଟ ୱାର୍ଲଡକୁ ନେଇଗଲ। And Suchita, you are a very good singer, we all know it.
Thank you, ma'am. Thank
ଆଉ ଆଜି ବି ବହୁତ ଭଲ ଗାଇଛ।
Thank you, ma'am.
Keep it up.
Thank you.
ଏବଂ ଆହୁରି ଭଲ ଗାଅ। ତମକୁ ଆଗକୁ ବଢ଼ିବାକୁ, ମାନେ ଆଗକୁ ବଢ଼, ସେଇଟା ବି ଆମେ ଦେଖିବାକୁ ପସନ୍ଦ କରିବୁ। Love you Mama.
Love you too, ma'am.
Baidya ଭାଇ।
ଆକ୍ଚୁଆଲି ଗୋଟେ ସିଙ୍ଗର ଯଦି ଭଲ ଗୀତ ଗୋଟେ ପାଇଯାଏ ନା, ତା ଲାଇଫ୍ ଚେଞ୍ଜ ହେଇଯାଏ। ଯେମିତିକି ସୁଚିସ୍ମିତା ଆଜି ଗୋଟେ ବଢ଼ିଆ ଗୀତକୁ ସେ ଚୁଜ୍ କରିଛନ୍ତି, କାରଣ ଏଇ ଗୀତଟା ଏମିତି ଗୀତ, ଏଠି ତମେ ସ୍କୋପ୍ ଅଛି ଗୀତର କାମଦାମ କରି ଦେଖେଇ ହେବ। ଗୋଟେ ଡିଫରେନ୍ସ ଜୋନର ସଙ୍ଗ, ଏ ଗୀତ ଗାଇଲେ ନିହାତି ଜଜ୍ ଯେଉଁମାନେ ବସିଛନ୍ତି ଇମ୍ପ୍ରେସ୍ ହେବା ଗୀତ ଗୋଟେ। ଆଉ ତେଣୁ ତୁମର ପ୍ରଥମେ ଗୀତ ଚୁଜ୍ଟାକୁ ମୁଁ ସାଧୁବାଦ ଜଣାଉଛି। ଆଉ ତାପରେ ଗୀତ ଗାଇକି ମୋତେ ବହୁତ ଭଲ ଲାଗିଲା।
Thank you, sir. Thank you.
ବଢ଼ିଆ ଲାଗିଲା। ସୁଚିସ୍ମିତା, ମୁଁ ଏହା କହିବି ଯେ ତମେ ଜଣେ ବଢ଼ିଆ ସିଙ୍ଗର ହେବାର ସମ୍ଭାବନା ତୁମ ପାଖରେ ଅଛି। ତମେ ଯେଉଁଭଳି ଭାବେ ଗୀତ ଗାଇ ଜାରି ରଖିଛ, ସେ ଜାରି ରଖ, ସେଇ ଭାବେ ଜାରି ରଖ, ସବୁଦିନ ରିଆଜ କର, ପ୍ରାକ୍ଟିସ୍ କର, ଆଉ ଦେଖିବ ନିହାତି ଆଜି ନ ଅଛି କାଲି ତମେ ଜଣେ ଆଗ ଧାଡ଼ିର ସିଙ୍ଗର ନିହାତି ହେଇପାରିବ। ଏ ଭରସା ମୁଁ ତୁମକୁ ଦେଉଛି।
Thank you, sir. Sir.
ମାଡ଼ି ଚାଲ। ତମ ଗୀତ ମୋତେ ଲାଗିଲା ଭଲ ଭଲ, ସେଥିପାଇଁ ମୋ ମନ ଆଜି ହେଇଗଲା ଗୋଲାପି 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 ଗୋଲାପି।
Thank you so much, sir.
Thank you so much. ମା ଗୁରୁ ବିକାଶ ସାର୍।
ଗୋଲାପୀ ଗୋଲାପୀ ମୋ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ମ୍ୟୁଜିକାଲି। ଆକାଶ କି ରଙ୍ଗ ଲାଗିଲା ପରେ ଗୋଲାପୀ ଗୋଲାପୀ ସେକେଣ୍ଡ ଟର୍ଣ୍ଣିଂ ପଏଣ୍ଟ। ସୁଚିସ୍ମିତା ଯେଉଁ ଗୀତକୁ ଆଟେମ୍ପ୍ଟ ନେଲେ, ଏଇଟା ସହଜ ଗୀତ ନୁହଁ। ତାକୁ 50 ଥର ଶୁଣିକିରି ତାକୁ ସବୁତକ ଜିନିଷକୁ ଆସିବା, ତା ଜାଗାକୁ ନେଇକିରି ପୁଣି ଥୋଇବା, ଅଙ୍କର ଯେମିତି ଅଙ୍କ ଗୋଟେ କଲେ ତାର ଯେମିତି 1 2 3 4 କରି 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 ଆସି ସମାହାର କରିବା, ଏ ଗୀତର କଥା ବି ସେଇଆ। ଏବଂ ସେ ଗୀତଟିକୁ ସେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଛନ୍ତି ଏବଂ ଭଲ ଭାବରେ ଲିଭେଇଛନ୍ତି, ଗାଇଛନ୍ତି ସୁଚିସ୍ମିତା।
Thank you, sir. Thank
ଭଲ ଲାଗିଲା। ସେକେଣ୍ଡ କଥା କହିବି, ନମିତା ଅଗ୍ରୱାଲଙ୍କର ଯେତେ ଗୀତ ମୋର ବୋଧେ 70% ଆଧୁନିକ ଗୀତ ନମିତା ଅଗ୍ରୱାଲ ଗାଇଥିବେ। ଇଏ ଗୋଟେ ଗୀତ, ଏ ଗୀତ ଗୋଟେ ୱାନ୍ ଅଫ୍ my best, Namita ଅଗ୍ରୱାଲଙ୍କ ଭଏସ୍ରେ the best it has come out, one of the best. ବହୁତ ଗୀତ ସବୁଗୁଡ଼ାକ ହିଟ୍, ସୁପର ହିଟ୍ ଅଛି। ଆଉ ଏଇଥିରେ ସେ ବହୁତ ପରିଶ୍ରମ କରିଥିଲେ, ବହୁତ ପରିଶ୍ରମ କରିଥିଲେ, ମୁଁ ଜାଣିଛି। ଏ ଗୀତର କମ୍ପୋଜିସନ୍ ଆଗରୁ ଆଉ ଦୁଇଟା କମ୍ପୋଜିସନ୍ ହେଇଥିଲା ସେମ୍ ସିଚୁଏସନ୍ ପାଇଁ, ରିଜେକ୍ଟ ହେଲା। ସୀତା ଭାଇ ମୋତେ ଫୋନ୍ କରିକି କହିଲେ ରାତିରେ, ଭାଇ କ'ଣ କରିବା, ସେ ଗୀତଟା ହେଲାନି, କ'ଣ କରିବା? ମୁଁ କହିଲି କାଲି ସକାଳେ ମୁଁ ପହଞ୍ଚୁଛି। ମୁଁ ସକାଳେ ଆସି CDA 6 number ଅଫିସରେ ପହଞ୍ଚିଲି ଏବଂ ଲକିଲି ଦେଖ, ସେଦିନ ସକାଳେ ମୁଁ ରିୟାଙ୍କ ସହିତ ପ୍ରଥମ ପରିଚୟ ହେଇଥିଲା, ମନେ ଅଛି? ସକାଳେ ଦେଖା ହେଲା। ମୁଁ କହିଲି, ରିୟା, ତମ ଶୁଣିଛି ତମ ଘର ବାଲେଶ୍ୱର ନା? ହଁ। ମୁଁ କହିଲି ମୁଁ ବି ବାଲେଶ୍ୱରକୁ ବିଲଙ୍ଗ କରୁଛି। ବାଲେଶ୍ୱରରେ ଟିକେ ଫଟ ଫଟ ଟିକେ ଆଗ ଟିକେ ହ୍ୟାଣ୍ଡସେକ୍ କରିଦିଅନ୍ତି ସେଇ ହିସାବରେ। ଏବଂ ସେଇଠି ବସିଲୁ, ଯେଉଁ କାମ ଚାଲିଥାଏ, ଅଲଗା କାମ କ'ଣ ସବୁ ଚାଲିଥାଏ, ସେଇଠି ବସିକି ଗିଟାରଟା ଧରିକି ମୁଁ ଏ ଝରା ଫୁଲର ଗୀତ କମ୍ପୋଜିସନ୍ ହେଲା। ମୁଁ କଲାବେଳେ କେବେ ଭାବେନି ମୁଁ ଗୋଟେ କ'ଣ ଗୋଟେ ବିରାଟ କ'ଣ କରିଦେଇଛି, ମୁଁ ନିଜେ ହିଁ ବୁଝିପାରେନି। ମୁଁ ଓକେ କରିବା ପାଇଁ ସୀତା ଭାଇ is there. ମୁଁ କହିଲି ଭାଇ ଏଇଟା ଠିକ୍ ଅଛି ଭାଇ? ମୁଁ ଶଙ୍କିତ ଅବସ୍ଥାରେ ପଚାରେ। ମୁଁ କେବେ ଓଭର କନଫିଡେଣ୍ଟଲି ଆଜି ଯାଏ ଜୀବନରେ କେବେ କାମ କରିନି, ଏବେ ବି ଯାଏଁ ବି ମୁଁ ଓଭର କନଫିଡେନ୍ସ ମୋର ନାହିଁ। ମୋର କନଫିଡେନ୍ସ ଲେଭେଲ୍ ହାଇ, ବଟ୍ ମୁଁ ସବୁବେଳେ ଚାହେଁ ଯେ ଗୋଟେ ବ୍ଲେସିଂସ୍ ହେବା ଦରକାର ସବୁ କାମର, ସବୁ ସିଙ୍ଗରଙ୍କ ପାଇଁ, ସବୁ ମ୍ୟୁଜିସିଆନଙ୍କ ପାଇଁ, ଅନଲେସ୍ କିଛି ହେବନି। ବହୁତ ଜ୍ଞାନ ଥାଇକିରି ବି ଓଡ଼ିଶାରେ ଆମେ 10% କାମରେ ବି ମୁଁ ଲଗେଇ ପାରିନି, କିନ୍ତୁ ଏକମାତ୍ର ମୋର ପ୍ଲାଟଫର୍ମ ଏଇ ସିଦ୍ଧାର୍ଥ ଟିଭି ପ୍ଲାଟଫର୍ମ, ଏଇ ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲଙ୍କ ପ୍ଲାଟଫର୍ମରେ ମୁଁ ଚାଲି ଆସିଛି କାମ କରିକି ଆଜି ଯାଏ 40 ବର୍ଷ ହେଲା I M working. ଆଉ ଯାହା କିଛି ମୋର ନାଁ ଗାଁ ଯାହା ବି ଲୋକ ଜାଣିଛନ୍ତି ଏଇ ପ୍ଲାଟଫର୍ମରୁ ଜାଣିଛନ୍ତି। ସୋ ମୁଁ ଗୋଟେ ଧନ୍ୟବାଦ ଜଣେଇବି ସେ ଯେଉଁ ଉଭୟଙ୍କୁ। ଏବଂ ମନେ ଅଛି ଗୋଲାପୀ ଗୋଲାପୀ ଗୀତରେ ଗୋଟେ ଜାଗାରେ ଲାଗିଲା ରଙ୍ଗ, ମୁଁ ଏହା କରିଥିଲି, ପ୍ରଥମେ କରିଥିଲି ଲାଗିଲା ରଙ୍ଗ, ସେଟା ମୁଁ କହିଲି ଏଇଟା ଗୋଟେ ବେଶୀ ହେଇଯିବ କି, ମାନେ ଓଡ଼ିଶା ପାଇଁ ଟିକେ ସବୁବେଳେ ସହଜ କରିବାକୁ ପଡ଼େ। ମୁଁ କହିଲି ଏଇଟା ମୋର ହେଇଗଲା କି ପୁଣି ସେଇ ପୁରୁଣା ଫର୍ମୁଲା। ମୁଁ ସେଠୁ କହିଲି, ମୁଁ କହିଲି ନାଇଁ ସୀତା ଏଇଟା କରିବାନି, ଏଇଟା କରିବା, ଲାଗିଲା ରଙ୍ଗ, ନାଇଁ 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 ଜମା ସେଇଟା ନାଇଁ, ସେଇଟା ଯେଉଁଟା କରିଥିଲ ସେଇଟା କର ବି ଭାଇ। ଏବଂ we stuck two that. ସରେ ମୁଁ ସେ ହେଲ୍ପଟା ମିଳିଯାଏ ମୋତେ, ସେ ପାଇଁ ସବୁ ଗୀତ ଗୁଡ଼ାକ ମୋର ମାନେ ଟ୍ରାନ୍ସପାରେଣ୍ଟ ହେଇଯାଏ। ଯାହା ବି ହଉ, ବହୁତ ବଢ଼ିଆ କଥା, ଗୋଟେ ଗୀତ ଏମିତି ଗାଇଲ ଏବଂ ଯେଉଁ ଚଳଚ୍ଚିତ୍ର କଥା ମନେ ପକାଇଲ, ଆମେ ସମସ୍ତେ ତା ଦେହରେ ଭାସିଗଲୁ। ଏବଂ ସେ ଚଳଚ୍ଚିତ୍ରର ଗୀତ ଏବଂ ଟୋଟାଲ ଟିମ୍କୁ ମୁଁ ଧନ୍ୟବାଦ ଦେବି, ସାବାସୀ ଦେବି। ଏବଂ ସୁଚିସ୍ମିତା, ତୁମ ପାଖରେ ପ୍ରତିଭା ଅଛି, ତୁମ ପାଖରେ ସମ୍ଭାବନା ଅଛି, ଲାଗିକି ରୁହ, ଧୈର୍ଯ୍ୟର ସହିତ ରୁହ ଏବଂ ଏପଟ ସେପଟ ହୁଅନି, ତାହେଲେ ସଙ୍ଗୀତ ହେବ।
ଆଜ୍ଞା।
Thank you very much.
Thank you.
Thank you so much. ତେଣୁ ସୁଚିସ୍ମିତା, ଦେଖିବା ବାକି ରେଜଲ୍ଟ କ'ଣ ହେଉଛି, ସେ ତ ପଛ କଥା, କିନ୍ତୁ ବର୍ତ୍ତମାନ ଆମେ ବାକି ପରଫର୍ମର୍ସ ମାନଙ୍କ ପରଫର୍ମାନ୍ସକୁ ଏନ୍ଜୟ କରିବା। ଠିକ୍ ଅଛି? All the best.
Thank you.
Thank you. ପ୍ରତିଯୋଗିତା ତ ଆଗେଇ ଚାଲିଥିବ ଏବଂ ଆମର ନୂଆ ସ୍ୱର ଅନ୍ୱେଷଣର ଏଇ ଯାତ୍ରା ଏମିତି ଜାରି ରହିବ। ଏଇ ସିଜନରେ ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡକୁ ନେଇ ଆମେ ପୁଣି ଫେରିବୁ, କିନ୍ତୁ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।